ଜଣେ ଲୋକ ତପସ୍ୟା କଲା, ସାଧକ। 21 ଦିନ ତପସ୍ୟା କରିବା ପରେ ଭଗବାନ ପ୍ରସନ୍ନ ହେଲେ, ପ୍ରକଟ ହେଲେ, କହିଲେ ବେଟା ଅହେତୁକି କୃପା ପ୍ରାପ୍ତି କର, ଯାହା ନଉଛ ନିଅ, ବର ମାଗ। ସେ କହିଲା ଠାକୁରଜୀ ଅହେତୁକି କୃପା ମୋତେ ଦରକାର ନାହିଁ, ମୋତେ ହେତୁକ କୃପା ଦରକାର। ଖୁଦ ପରିଶ୍ରମ କରିଛି, 21 ଦିନ ଗୋଟେ ଗୋଡ଼ରେ ଠିଆ ହେଇକି ତପସ୍ୟା କରିଛି, ତେଣୁ ଆପଣଙ୍କଠୁ ଅଧିକା ମୁଁ ଚାହୁଁନି। ତପସ୍ୟା କରିଛି, ବର ଦବ, ଲେନା ଦେନା ଅହେତୁକି ଦରକାର ନାହିଁ, ହେତୁକ ଦରକାର। ଯେତିକି କରିଛି ସେତିକି ବର ମାଗୁଛି, ଆପଣ ମୋତେ ଅଧିକା ଦେଇକି କ'ଣ କରିବେ? ମୁଁ ଅଧିକା କିଛି ଦରକାର ନାହିଁ ମୋର। 21 ଦିନ ତପସ୍ୟା କରିଛି, ଯାହା ଦେବାର ଅଛି ଦିଅ। ପଥରରେ ଥିବା ତଳେ ଯେଉଁ ପଥର ଉପରେ ସେ ଠିଆ ହେଇକି ତପସ୍ୟା କରିଥିଲା, ସେଇ ପଥର କିନ୍ତୁ କଥାଟା ବଡ଼ ବାଧିଲା। ବିଚାରା ଭଗବାନଙ୍କ ସହିତ ହିସାବ ନିକାଶ କରୁଛି। ସେ କହିଲା ଠାକୁରଜୀ, ପଥର କହିଲା ଠାକୁରଜୀ ସେ ଆପଣଙ୍କ ସହିତ ପରେ ହିସାବ ନିକାଶ କରିବ, ଆପଣଙ୍କ ଅହେତୁକି ହେତୁକ ବର ତାକୁ ଦରକାର, ପରେ ହିସାବ ନିକାଶ ହେବ, ତାର ହିସାବ ନିକାଶ ପ୍ରଥମେ ମୋ ସହିତ ହେବା ଦରକାର। ସିଏ ମୋ ଉପରେ 21 ଦିନ ଠିଆ ହେଇକି ତପସ୍ୟା କରିଛି, ମୁଁ ତା ଉପରେ ପ୍ରଥମେ 21 ଦିନ ଠିଆ ହେଉଛି, ତାପରେ ଆପଣ ତାକୁ ବର ଦିଅ, କାରଣ ମୁଁ ତ ଆପଣଙ୍କର ନା, ମୁଁ ଆପଣଙ୍କର ବସ୍ତୁ। ସେ ମୋ ଉପରେ ଠିଆ ହେଇକି ତପସ୍ୟା କରିଛି, ଅର୍ଥାତ୍ ଘମଣ୍ଡି ଯାଉନି। ତେଣୁ ଭଗବାନଙ୍କ ସାଥିରେ ହିସାବ ନିକାଶ କଲେ ହେବନି। ଶୁକ୍ରାଚାର୍ଯ୍ୟ କହିଲେ ବଳି ତୁ କ'ଣ ବେଶୀ ଦେଖାଉଛୁ, ପ୍ରତିଶ୍ରୁତି ଦେଇଛି, ତିନି ପାଦ ତ ନେବେ, ଆଉ ତ କିଛି ମାଗିନାହାନ୍ତି, ଭୂମି କେବଳ ମାଗିଛନ୍ତି। ଆରେ ସିଏ ଛୋଟ ଭିତରେ ବିରାଟ ବସ୍ତୁ ଲୁଚିକି ରହିଛନ୍ତି, ତତେ ମାଗିଲା ବେଳକୁ ଛୋଟ ରୂପରେ ମାଗିଲେ, ନେଲା ବେଳକୁ ବିରାଟ ରୂପରେ ନେବେ। ତିନି ପାଦରେ କ'ଣ କ'ଣ ନେବେ ଜାଣିଛୁ? କହୁଛନ୍ତି ତ୍ରିଭିକ୍ରମେ ଇମା ଲୋକାନ ବିଶ୍ୱକାୟ କ୍ରମିଷ୍ୟତି ସର୍ବସ୍ୱଂ ବିଷ୍ଣବେ ଦତ୍ୱା ମୂଢ଼ଂ ବର୍ତିଷ୍ୟସେ କଥମ୍। କହୁଛନ୍ତି ତ୍ରିଭିକ୍ରମେ ଲୋକାନ ବିଶ୍ୱକାୟ, ତିନିଟା ପାଦ ସିନା ବଳି କହୁଛେ ମହାରାଜ ହେ ଗୁରୁଦେବ, ମୁଁ ତ କେବଳ ତିନି ପାଦ ଦେବା ପାଇଁ କହିଛି ନା, ମୁଁ ତ ବେଶୀ କିଛି ଦେବା ପାଇଁ କହିନି, ଆଉ ତା ପୁଣି ଭୂମି ଦେବା ପାଇଁ କହିଛି ତିନି ପାଦ। ବଳି ମହାରାଜ ଶୁକ୍ରାଚାର୍ଯ୍ୟ କହିଲେ ତ୍ରିଭିକ୍ରମେ ଇମାନ ଲୋକାନ ବିଶ୍ୱକାୟ କ୍ରମିଷ୍ୟତି, ଇଏ ତିନିଟା ପାଦ ନାହିଁ ବେଟା, ତିନିଟା ପାଦରେ ପୁରା ବିଶ୍ୱକୁ ସେ ମାପିଦେବେ। ସର୍ବସ୍ୱଂ ବିଷ୍ଣବେ ଦତ୍ୱା, ଏ ମୂର୍ଖ ସବୁ ଯାକ ତୁ ଯଦି ଦେଇଦେବୁ ବଞ୍ଚିବୁ କେମିତି? ମୂଢ଼ ବର୍ତ୍ତିଷ୍ୟସେ କଥମ, ଆରେ ବଞ୍ଚିବା ପାଇଁ ତ କିଛି ରଖିବା ଦରକାର, ଆଉ ସବୁ ଦେଇଦେଲୁ ବାସ୍, ଆଜି କରୋଡ଼ପତି, ସବୁ କିଛି ଦେଇଦେଇକି କାଲି ତୁ ନିଜେ ରୋଡ଼ପତି ହେଇଗଲୁ, ତାହେଲେ ବଞ୍ଚିବୁ କେମିତି? ତ୍ରିଭିକ୍ରମେ, ତେଣୁ ମୂର୍ଖ ମୁଁ ମନା କରୁଛି ତତେ, ସବୁ କିଛି ଦେଇଦେଲେ ତୁ ବଞ୍ଚିବୁ କେମିତି? ଆଉ ତୁ ନ ବଞ୍ଚିଲେ, ଯଜମାନ ଯଦି ନ ବଞ୍ଚିବ ପୁରେଇ ତ ବଞ୍ଚିବ କେମିତି? ହଁ ବେଟା, ତୁ ଯଦି ବଞ୍ଚି ନ ପାରିବୁ ତାହେଲେ ମୁଁ ମଧ୍ୟ ବଞ୍ଚିବି କେମିତି? ତୁ କିଛି ଦଉଛୁ ବୋଲି ମୁଁ ମଧ୍ୟ ବଞ୍ଚୁଛି, ସେବା କରୁଛି ବୋଲି। ତେଣୁ ବେଟା ଦେଖ, ଠିକ୍ ଅଛି, ଯଦି ସିଏ କହିଦେଇଛୁ, ପ୍ରତିଶ୍ରୁତି ଦେଇଦେଇଛୁ, ତାହେଲେ ଗୋଟେ କାମ କରେ ଯେ 1000 2000 ଏକର ଦେଇକି ଶାନ୍ତିରେ ରହିଯା, କହ ଏତିକି ନେଇଯାଅ, ଆଉ ବାକି ମୁଁ କିଛି ଜାଣିନି, ପ୍ରତିଶ୍ରୁତି ଦେଇଛୁ ତ ଏତିକି କହିଦେ। ବଳି ମହାରାଜ ଯଦି କହନ୍ତି ଆଜ୍ଞା ଗୁରୁଦେବ କ'ଣ ଆପଣ କହୁଛନ୍ତି ମୁଁ କିଛି ବୁଝିପାରୁନି, ଠିକରେ ଆପଣ କହନ୍ତୁ, ପ୍ରତିଶ୍ରୁତି ମୁଁ ତ ପୁଣି ରକ୍ଷା କରିପାରିବିନି, ପୁଣି ନରକକୁ ଯିବି ନା। ଯଦି ପ୍ରତିଶ୍ରୁତି ମୁଁ ଦେଇଛି ଦେବା ପାଇଁ, ଆଉ ଯଦି ନ ଦେଇପାରିବି ତାହେଲେ ନରକକୁ ଯିବି, ବିଧାନ ଅଛି ଶାସ୍ତ୍ରରେ। ଆପଣ ଗୁରୁଦେବ ମୋତେ ଏମିତି କେମିତି ରାସ୍ତା ଦେଖାଉଛନ୍ତି? ଶୁକ୍ରାଚାର୍ଯ୍ୟ ବ୍ୟାବହାରିକ ବୁଦ୍ଧି ବତାଉଛନ୍ତି, କହିଲେ ଦେଖ, କ୍ରମତୋ ଗାಂ ପାଦୈକେନ ଦ୍ୱିତୀୟେନ ଦିବಂ ବିଭୋ ଖଞ୍ଚ କାୟେନ ମହତା ତାତି ୟସ୍ୟ କୁତୋ ଗତିଃ। କହିଲେ କ୍ରମତୋ ଗାಂ ପାଦେକେନ, ଗୋଟିଏ ପାଦରେ ପୁରା ପୃଥିବୀ ଲୋକକୁ ମାପିଦେବେ। ଦ୍ୱିତୀୟନ ଦିବಂ ବିଭୋ, ଦ୍ୱିତୀୟ ପାଦରେ ପୁରା ସ୍ୱର୍ଗକୁ ମାପିଦେବେ। ଦି ପାଦରେ ତୋର ଯେତିକି ରୋଜଗାର କରିଛୁ, ଜୀବନ ସାରା ରୋଜଗାର କରିକି ମୁଁ ତପସ୍ୟା କରିକି ଯଜ୍ଞ କରିକି ତୋତେ ସବୁ ଦେଇଛି, ସେତିକ ଦିଟା ପାଦରେ ତୋଠୁ ଶେଷ କରିଦେବେ। ତୃତୀୟ ପାଦ ଦେବା ପାଇଁ ତୋ ପାଖରେ ଜାଗା ହିଁ ନାହିଁ। ତେଣୁ ଏମିତିରେ ପ୍ରତିଶ୍ରୁତିବଦ୍ଧ ହବ, ସେମିତିରେ ମଧ୍ୟ ପ୍ରତିଶ୍ରୁତି ତୁ ଏମିତିରେ ତୋର ପ୍ରତିଶ୍ରୁତି ଭାଙ୍ଗିଯିବ, ସେମିତିରେ ମଧ୍ୟ ପ୍ରତିଶ୍ରୁତି ଭଙ୍ଗ ହେଇଯିବ। ବିଚାରା ଯଦି ପ୍ରତିଶ୍ରୁତି ତିନି ପାଦ ଯାକ ଦେଲେ, ତିନି ପାଦ ଦେଲେ ମଧ୍ୟ ପ୍ରତିଶ୍ରୁତି ଭଙ୍ଗ ହବ। ହେଲେ ସର୍ବସ୍ୱ ହରେଇକି ପ୍ରତିଶ୍ରୁତି ଭଙ୍ଗ କରିକି ନରକ ଯିବୁ କାହିଁକି? କିଛି ବଞ୍ଚେଇକି ବରଂ ନରକ ଯା। ଯଦି ତୁ ଦେଇଦେବୁ ସବୁ, ସବୁ କିଛି ଏପଟେ ଯିବ, ପ୍ରତିଶ୍ରୁତି ଭଙ୍ଗ କରିପାରିବୁନୁ, ତତେ ବାନ୍ଧିବେ ପୁଣି ସେ, ତୁ ଜାଣିଛୁ ନା, ତତେ ବାନ୍ଧିବେ ପ୍ରତିଶ୍ରୁତି ରକ୍ଷା ନ କରିପାରିବା ଯୋଗୁଁ, ତାପରେ ନରକକୁ ପଠେଇବେ। ବରଂ ଏମିତି କାମ କରେ। ବାବାରେ ବାବ, କି ଗୁରୁ! ଆଜିକାଲିକାର ଶୁକ୍ରାଚାର୍ଯ୍ୟ ଯେଭଳି ଗୁରୁ କହୁଛନ୍ତି ଯେ ସବୁ ଦେଇକି ତ ତୁ ସର୍ବସ୍ୱ ହରେଇକି କାହିଁକି ବାବା ନରକ ଯିବୁ, ବରଂ ସବୁ କିଛି ବଞ୍ଚେଇକି 200-400 ଟଙ୍କା ଏକର ଦେଇଦେ, ଆଉ ନରକ ତାପରେ ଯା, ବଞ୍ଚିଲା ବେଳକୁ ଭଲରେ ବଞ୍ଚିବୁ, ଗଲା ମରିଗଲା ପରେ ନରକ ଗଲେ ଗଲୁ, ଅସୁବିଧା କ'ଣ ଅଛି? ଆଜିକାଲି ଯେମିତି ସବୁ ଲୋକମାନେ କହୁଛନ୍ତି, କିଏ ଦେଖିଛି ନରକ କି ସ୍ୱର୍ଗ? ତମେ ସବୁ ତିଲ କାଟିବା ବାଲା ମରିବ ନରକ ଯିବ, ଆମେ ମଧ୍ୟ ନରକ ଯିବୁ, ଆମେ ଖାଇ କାହିଁ ନ ଯିବୁ? ତମେ ମରିବନି କି? ତମେ ମରିବ ନା। ଆଉ ନରକ କିଏ ଦେଖିଛି କି? ନରକ କିଏ ଦେଖିଛି କହିଲ? କିଏ ଦେଖିନାହାନ୍ତି। ଆଉ ତମେ ମରିବ, ଆମେ ହେଲେ ମରିବ। ହଁ, ସିଏ ମରିବେ, ତମେ ହେଲେ ମରିବ। ବାବା, ବିଲେଇ ମୂଷାକୁ ଦାନ୍ତରେ ଧରୁଛି, ଆଉ ସେଇ ଦାନ୍ତରେ ତା ଛୁଆକୁ ମଧ୍ୟ ଧରୁଛି, କିନ୍ତୁ ଗୋଟେ ଜାଗାରେ ସୁରକ୍ଷା ଦଉଛି, ଆଉ ଗୋଟେ ଜାଗାରେ ଜୀବନ ନଉଛି। ସେମିତି କାଳ ସିନା ଭକ୍ତକୁ ନେଇକି ଯିବ, କିନ୍ତୁ ବିଷ୍ଣୁଦୂତ ଆସିକି ତାକୁ ନେଇକି ଯିବେ ଶରୀର ତ୍ୟାଗ କଲା ପରେ। ଆଉ ଯେଉଁ ସବୁ ମାଛ ମାଂସ ଖାଇକି କଥା କହିଲେ ହରିନାମ କର ବୋଲି ଶୁଣୁନ ନା? ହଁ, ମଦ ଟିକେ ଟିକେ ବିହାରୀ ପାଣି କାଇ ମନ୍ତର କଲା, ଏ ବିହାରୀ ପାଣି ସବୁ ପିଇକି ସବୁ ବହୁତ କିଛି ଝାବଡ଼ା କରୁଛ, ଯମଦୂତ ପୁରା ଚାବୁକ ମାରି ମାରି ଏଇଠୁ ନେବେ। କହିଥିଲି ମନ ଅଛି ସବୁ ନା? ଯେଉଁ ଅଜାମିଳ ଚରିତ କହିଥିଲୁ, ଏଇଟା ଆଲୋଚନା ହେଇଛି ନା ନାହିଁ? ହଁ, ନରକ ଯନ୍ତ୍ରଣା କେମିତି ସବୁ ଚଲେଇ ଚଲେଇକି ତ ନେବେ, ତାର ୱେଲକମ୍ଟା ସେଠି ଭଲ ରୂପରେ ମଧ୍ୟ ହେବ ଯେ ଚାବୁକୁ ମାରିକି ତ ଚଲେଇ ଚଲେଇ ନେବେ, ସେଠି ଯେତେବେଳେ ୱେଲକମ୍ଟା ମଧ୍ୟ ଭଲ ରୂପରେ ହେବ। ତେଣୁ ସଜ୍ଜନ, ହଁ, ଗୁରୁ ମଧ୍ୟ କେମିତି ଦେଖନ୍ତୁ, ତା ମାନେ କହିବା କଥା ହେଉଛି 300 ଟଙ୍କା ତୁ ଯଦି ଆଣିଛୁ, 300 ଟଙ୍କା ପୁରା ପୁରା ଦେବୁ ବୋଲି କହିଛୁ, ଦେଇପାରିବୁନୁ। 200 ଦେଲେ ମଧ୍ୟ ତୋ ପାଖରେ 200 ଅଛି, 200 ଦେଲେ ମଧ୍ୟ 100 ବାକି ରହିବ, ଦେବାଟା ପୂରଣ ହେବନି। ତେଣୁ ଓଲଟା 300 ଯାକ ନ ଦେ, ଯେଉଁ 200ଟା ଦେବା କଥା 200 ହେଲେ ନ ଦେ, ବାକି ବଞ୍ଚେଇକି ରଖିକି ଖାଇ ପିଇକି ବଞ୍ଚେ, ଗଲା ପରେ ଯାହା ହବ ହବ, ଆଉ କ'ଣ ଅଛି। 300 ଟଙ୍କା ଆଣିଛୁ, 200 ଦେଇଦେ ନା, 200 ଦେବାର ନାହିଁ, କାରଣ 300 ଯାକ ଦେବାର ନାହିଁ, ଆଉ ଦେଇ ତ ପାରିବୁନି, ଆଉ 200 ହେଲେ କାହିଁ ଦେବୁ, 200 ହେଲେ ଦେ। ଇଏ ହେଉଛି ବ୍ୟାବହାରିକ ଗୁରୁଦେବଙ୍କର ବଡ଼ ସୁନ୍ଦର ପରାମର୍ଶ। ଶୁକ୍ରାଚାର୍ଯ୍ୟ କହୁଛନ୍ତି, ହେ ବଳି, ନ ତଦାନଂ ପ୍ରଶଂସନ୍ତି ଯେନ ବୃତ୍ତି ବିପଦ୍ୟତେ, ଦାନಂ ଯଜ୍ଞସ୍ତପଃ କର୍ମ ଲୋକେ ବୃତ୍ତିମତୋ ୟତଃ। କହିଲେ ସେଇ ଦାନକୁ ଏ ବଳି, ସେଇ ଦାନଟାକୁ ଶାସ୍ତ୍ରରେ ପ୍ରଶଂସା କରାଯାଇନି, ଯେଉଁ ଦାନରେ ନିଜର ଜୀବିକା ବୃତ୍ତି ମଧ୍ୟ ବିପଦରେ ପଡ଼ିଯିବ। ହଁ, ଭିକାରୀ ଆସିଲେ ମାଗିଲେ, ଆଜ୍ଞା କିଛି ଦିଅ, ଦୋକାନ ଅଫିସ ଯାହା ସବୁ ଥିଲା କମ୍ପାନୀ ଫମ୍ପାନୀ ସବୁ ଭିକାରୀ ନାଁରେ ଦେଇଦେଇକି ନିଜେ ଭିକାରୀ ହେଇଗଲେ। ଏଇ ପ୍ରକାର ଦାନଟାକୁ ଶାସ୍ତ୍ରରେ ପ୍ରଶଂସା କରାହେଇନି ବାବା। ଜୀବିକାଶୀଳ ଲୋକର ପକ୍ଷେ ଯଜ୍ଞ ତପସ୍ୟା ଦାନ କର୍ମମାନଙ୍କ ପାଇଁ ଦେବାର ବିଧାନ ଅଛି, କିନ୍ତୁ ଏମିତି ଦେବା ଦରକାର ଯେଉଁଥିରେ କି ନିଜର ଜୀବିକା ବଞ୍ଚିଯିବ, ତା ସହିତ ଦାନ ମଧ୍ୟ ଦେଇପାରିବ। ଯଦି ସେଇଟା ନହେବ, ଦେଖ ବଳି, ଦାନ ଦେବାର କିଛି ବିଧାନ ମଧ୍ୟ ଅଛି। ଶାସ୍ତ୍ରରେ ବିଧାନ କରୁଛନ୍ତି, ଧର୍ମାୟ ଯଶସେ ଅର୍ଥାୟ କାମାୟ ସ୍ୱଜନାୟ ଚ ପଞ୍ଚଦା ବିଭଜନ ବିତ୍ତ ମିହା ମୂତ୍ର ଚ ମୋଦତେ। କହିଲେ ଧର୍ମାୟ ଯଶସେ ଅର୍ଥାୟ କାମାୟ ସ୍ୱଜନାୟ ଚ। ଗୃହସ୍ଥ ବ୍ୟକ୍ତି ପାଇଁ ସତରେ ଏସବୁ କଥା ଶିଖିବା ଦରକାର। ସଂସାରରେ ବଞ୍ଚିବା ପାଇଁ ପାରମାର୍ଥିକ ଗୁରୁ ନୁହଁ ଇଏ, ସେଥିପାଇଁ ପୂର୍ବରୁ କଥିତ ଅଛି କ'ଣ, ଏ ହେଉଛନ୍ତି ବ୍ୟାବହାରିକ ଗୁରୁ। ସିଏ ଜଗତରେ ବଞ୍ଚିବା ପାଇଁ କ'ଣ କ'ଣ ନିୟମ କାନୁନ ଭଲ ଭାବରେ ବତାଉଛନ୍ତି। ବେଟା, ନିଜ ରୋଜଗାରର ଯାହା ସମ୍ପତ୍ତି ରୋଜଗାର କରିବୁ, ସେଇ ସମ୍ପତ୍ତିକି ଅର୍ଜନ କରିବା, ରୋଜଗାର କରିବା ସମ୍ପତ୍ତିକି ପାଞ୍ଚ ଭାଗରେ ବାଣ୍ଟିବ। କେମିତି ପାଞ୍ଚ ଭାଗରେ ବାଣ୍ଟିବ? ମାଂସ ସପ୍ତାହରେ ଦୁଇଥର ଖାଇବା ପାଇଁ ଗୋଟେ ଭାଗ ରଖିବ, ବିହାରୀ ପାଣି ପିଇବା ପାଇଁ ଆଉ ଗୋଟେ ଭାଗ ରଖିବ। ଏମିତି ନା କେମିତି? ଶୁଣୁଛନ୍ତି ତ? ଏମିତି କଲେ ନା ଯମଦୂତ ମାନେ ପିଟି ପକେଇବେ, ଏଗୁଡ଼ା ସବୁ କରିବେନି। ଶୁକ୍ରାଚାର୍ଯ୍ୟ ଯାହା କହୁଛନ୍ତି ଶୁଣନ୍ତୁ। କହିଲେ ଧର୍ମାୟ ଗୋଟିଏ ଭାଗ 20% ରୋଜଗାରର ଧର୍ମ କାର୍ଯ୍ୟ ପାଇଁ ଖର୍ଚ୍ଚ କରିବ। ଭାଗବତ କଥା, ବୃନ୍ଦାବନ ଯାତ୍ରା କରିବା, ସାଧୁସଙ୍ଗ ଯିବା, ଭଗବତ ଗ୍ରନ୍ଥ ଆଦି ନିଜେ କିଣିବା ଆଉ ସମସ୍ତଙ୍କ ପାଖରେ ପହଞ୍ଚେଇବାର, ବଣ୍ଟନ କରିବାର ପ୍ରଚେଷ୍ଟା କରିବା, ଏସବୁ ପାରମାର୍ଥିକ କାର୍ଯ୍ୟ ପାଇଁ 20% ରଖିବ। ଆଉ 20% କ'ଣ? ଯଶସେ। ଯଶସେ ମାନେ ଜାଗତିକ ଲୋକମାନଙ୍କର ସ୍କୁଲ ହଉ, ନହେଲେ ବିଦ୍ୟାଳୟ ହଉ, ହଁ, ମେଡ଼ିକାଲ ହଉ, ସ୍ୱାସ୍ଥ୍ୟ ଶିକ୍ଷା, ଆଜିକାଲି ତ ଏଗୁଡ଼ା ସବୁ ବିଜନେସ୍ ହେଇଗଲାଣି। କିନ୍ତୁ କହୁଛନ୍ତି ଯେ ଯଶ ପାଇଁ ଏସବୁ କାର୍ଯ୍ୟ କରିବ ଆଉ 20%ରେ। କହିଲେ ଅର୍ଥାୟ, ଅର୍ଥାୟ ମାନେ ପଇସା ପଇସାକୁ କମାଏ। ଆଉ 20% କ'ଣ କରିବ? ବାଲାନ୍ସ ରଖିବ, ସେଭିଙ୍ଗସ୍ ଆକାଉଣ୍ଟରେ ପକାଇବ। କାରଣ ପଇସା ଥିଲେ ପଇସା ପଇସାକୁ ରୋଜଗାର କରିବ। ତେଣୁ ଆଉ 20% କ'ଣ କରିବ? ସେଭିଙ୍ଗସ୍ କରିବ, ସଞ୍ଚୟ କରିବ। ଆଉ କହିଲେ କାମାୟ, କାମାୟ ମାନେ ନିଜ ବାସନାର ଚରିତାର୍ଥ କରିବା ପାଇଁ ଗାଡ଼ିଟେ କିଣିବ କି ଭଲ ବେଡ଼୍ଟେ କିଣିବ କି ଭଲ ସ୍କୁଟରଟେ କିଣିବାର ଅଛି, ଆଉ 20% ତା ପାଇଁ କ'ଣ କରିବ? ସେଭିଂ କରିବ। ସ୍ୱଜନାୟ ଚ, ସ୍ୱଜନ ମାନେ ନିଜର ସ୍ତ୍ରୀ, ପୁତ୍ର, ପରିବାର, ସେମାନଙ୍କ ପାଇଁ ଆଉ 20% ଖର୍ଚ୍ଚ କରିବ, ରଖିବ। ତାହେଲେ ଲୋନ୍ କରିବା କଥାଟା ଏଠି ଲେଖା ହେଇନି, ଏରା ସବୁ ପାଶ୍ଚାତ୍ୟ ଦେଶରୁ ଆସିଛି ଲୋନ୍ କରିବା କଥାଟା। ଆଜିକାଲି ଯଦି 20 ଅଛି ତାହେଲେ 80 ଟଙ୍କା ଲୋନ୍ ଆଣିକି ତୁ କରିପକା, ହଁ, ଯାହା କିଛି କରିବାର ଅଛି। ସେଟାକୁ ଆମ ଭାରତୀୟ ପରମ୍ପରାରେ କ'ଣ କରୁଛନ୍ତି? ମାନୁନାହାନ୍ତି। ଏପଟେ ସବୁ ଲୋନ୍ ଫୋନ୍ କରୁଛନ୍ତି କି ଲୋକମାନେ? ହଁ, ସବୁଆଡ଼େ କରୁଛନ୍ତି ତ। ଆଉ ଏ ପାଶ୍ଚାତ୍ୟ ବୃତ୍ତିଟା ସବୁଆଡ଼େ ମାଡୁଛି ପୁରା ଯାଦୁ ମାଡ଼ିଲା ଭଳିଆ।